ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହଉଛି ସଣ୍ଡେ ଆଉ ମହାଅଷ୍ଟମୀ। ତ ସମସ୍ତଙ୍କୁ ପବିତ୍ର ମହାଅଷ୍ଟମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲସେ ରଖିଥାଉନ୍। ଆଉ କିଏ କିଏ ନବରାତ୍ରି କରୁଛନ୍, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ତ ଦେଖୁନ୍, ଏଇଟା ମୁଁ ମାଆଙ୍କର ଲାଗି ଭୋଗ ଲଗାବା ଲାଗି ଏଇଟା ସୁଜି ବନଉଥିଲି। ତ ବେଶୀ କିଛି ତ ମୁଇଁ କରି ନାଇଁ ପାରବା, ତ ଏନ୍ତା ଯାହା ଯେନ୍ତା ପାରୁଛେଁ ଟିକେ ଟିକେ କରୁଛେଁ। ଆଉ ଏବେ ଟାଇମ୍ ହଉଛେ 8:30। ତ ମାଆଙ୍କ ମାନେ କାମ ଧାମ ସରେଇକିନା ଏଇଟା ଗାଧି ପାଧିକିନା ଆସିଲି ଆଉ ଏଇଟା ସୁଜି ଟିକେ ବନଉଛେଁ। ତ ତାପରେ ଏଇଟା ପୂଜା ପାଠ କରବା ଲାଗି ରେଡ଼ି କରମି ସବୁ କିଛି। ତ ଚାଲୁନ୍ ଦେଖମା। ଆଉ ହଁ, ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଦେଖୁନ୍, ଏନେ ଏନ୍ତା କିନା ମୁଇଁ ଏଇଟା ସ୍ଥାପନା କରିଛେଁ କଲସ ଗୋଟେ ଆଉ ଦୀପ କରିକିନା, ଏନ୍ତା କରିକିନା ମୁଇଁ ସ୍ଥାପନା କରିଛେଁ ମା ଦୁର୍ଗାଙ୍କର ମୂର୍ତ୍ତି ପାଖରେ, ମୂର୍ତ୍ତି ମାନେ ଫଟୋ ପାଖରେ। ଦୀପ ତ ମୁଇଁ କେନ୍ ବର୍ଷ ବି ନାଇଁ ବସାବାର୍। ତ ଏନ୍ତା ଘରେ ଯେତ୍କି ପାରସି ମୁଇଁ ହେତ୍କି କର୍ସି, ଲେକିନ୍ ସବୁ ବର୍ଷ ମୋର୍ ମାଆର ସହଯୋଗ ବହୁତ ଥିସି। ଲେକିନ୍ ଏ ବର୍ଷ ତ ମାଆଙ୍କର ଦେହି ବହୁତ ଖରାପ ଅଛେ, ତ ସେଥିର୍ଲାଗି ମତେ ହିଁ ସବୁ କିଛି କରବାର୍ ପଡୁଛେ। ଯେତ୍କି ପାରୁଛେଁ ମୁଇଁ କରୁଛେଁ। ତ ଦେଖୁନ୍, ଏନେ ସୁଜି, ଫଲମୂଲ, ପଣା ପାଣି ଟିକେ, ବେଲପତର, ଫୁଲ୍ ସବୁ କିଛି ଆଳତି ଲାଗି ଦେଖୁନ୍ ସଜାଡ଼ିଛେଁ। ଆଉ ଯାହା ଯେନ୍ତା କରବାର୍ କଥା ସବୁ କିଛିଟା ରେଡ଼ି କରିଦେଇଛେଁ। ଆଉ ଏବେ ପୂଜା ଷ୍ଟାର୍ଟ କର୍ମି। ତ ଦେଖୁନ୍, ଏନେ ଧୂପ୍ ଦେବା ଲାଗି ବି ରେଡ଼ି କରିଦେଇଛେଁ। ତ ସବୁ ରେଡ଼ି କରିସାରିଛେଁ, ଏବେ ଖାଲି ପୂଜା ଷ୍ଟାର୍ଟ କର୍ମି ମୁଇଁ। ତ ଚାଲୁନ୍, ଆଜି ଆମର୍ ଘରେ ବୁଢ଼ା ରାଜା ଯାତ୍ରା ଅଛି, ସେଟା ଦେଖମା।
କେନ୍ଟା ସାନ
ତାର।
ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ଟାଇମ୍ ହଉଛେ 3:30 ହେବା। ଆଉ ମୁଇଁ ଏଇଟା ଅଛେ ଉପରେ। ଖରା ବହୁତଟେ ହଉଛେ, ଲେକିନ୍ ଉପରକେ ମୁଇଁ ଆସିଥିଲି ଭଏସ୍ ଓଭର୍ ଦେବା ଲାଗି। ଆକ୍ଚୁଆଲି ମା ତଲେ ଶୁଇଛନ୍ ନା, ତ ସେଥିର୍ଲାଗି ତାଙ୍କୁ ଟିକେ ଡିଷ୍ଟର୍ବ ହେବ ବୋଲିକିନା ମୁଇଁ କିଛି ନାଇଁ କରି। ଯେହେତୁ ମୁଇଁ ଟିକେ ଫ୍ରି ଫୁର୍ସତ ପାଇଛେଁ, ତ ବ୍ଲଗ୍ ଯେନ୍ ଆମର୍ ପେଣ୍ଡିଂ ରହିଯାଇଛେ ବହୁତ, ତ ସେଟାକେ ଦେଇଦେସି ବୋଲି ଭାବୁଛେଁ। ତ ସେଥିର୍ଲାଗି ଆସିଥିଲି ଉପରକେ ଏଇଟା ଇଏ କରବାର୍ ଲାଗି, ଭଏସ୍ ଓଭର୍ କରବାର୍ ଲାଗି। ତ ଟିକେ ବ୍ଲଗ୍ ବନେଇ ଦେସି ଭାବିଲି। ତ ଏବେ ଆପଣମାନେ ଦେଖିଲେ ଆମର୍ ଗାଁର ବୁଢ଼ା ରାଜା ଯାତ୍ରା। ଆଉ ଇନ ଆପଣମାନଙ୍କୁ ଦେଖାଯାଉଛି କି ନାଇଁ ମୁଇଁ କହି ନାଇଁ ପାରେ, ନାଇଁ ଦେଖାଯିବା। ତ ବ୍ୟାକ୍ କ୍ୟାମେରା କଲେ ମେ ବି ଜୁମ୍ କଲେ ଦେଖାଯାଇପାରେ। ତ ଏବେ ଯେନ୍ ବୁଢ଼ା ରାଜା ଯାତ୍ରା ଦେଖିଲେ, ତ ଆମର୍ ମାନେ ଫ୍ୟାମିଲିର ଇଷ୍ଟଦେବୀ ହଉଛନ୍ ବୁଢ଼ା ରଜା। ଲେକିନ୍ ଆମର୍ ଗାଁରେ ବୁଢ଼ା ରଜା ଖେଲୁଛନ୍, ଲେକିନ୍ ଆମ ଘର ଗାଁ ଘରମାନଙ୍କୁ କାହାକେ କେନ୍କେ ବି ନାଇଁ ଆସନ୍। କାଁ କାଜେ ନାଇଁ ଆସନ୍, ସେଥିରେ ବି ଗୋଟେ ବହୁତ ବଡ଼ ଇଏ ଅଛି। ମୁଁ ଆପଣଙ୍କୁ କେବେ ବି ବ୍ଲଗ୍ ଷ୍ଟାର୍ଟ କଲା ଦିନ ନାଇଁ ଦେଖେଇଥାଇ, ଯେହେତୁ ପହିଲା ବର୍ଷ ମୁଇଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି କରୋନା ହେଇଥିଲା, ସେଥିଲାଗି ନାଇଁ ବୁଲୁଥାଇ। ଆଉ ସେକେଣ୍ଡ ବର୍ଷ ଗଲା ବର୍ଷ ଆମେ ଥିନୁ ସମ୍ବଲପୁରରେ, ତ ସେଥିର୍ଲାଗି ନାଇଁ ଦେଖି। ଆଉ ବାକି ଦେଖିଥିବେ, ଯେତେବେଲେ ଆମର ଚୈତ୍ର ଯାତ୍ରା ହେସି ସେତେବେଲେ ବୁଢ଼ା ରାଜା ଖେଲସନ୍, ଆପଣଙ୍କୁ ଦେଖେଇଛେଁ ମୁଇଁ। ଆଉ ତ ଆମର୍ ଯେନ୍ ଇଷ୍ଟଦେବୀ, ଆମର୍ ମାନେ ସବକର୍ନୁ ବଡ଼୍ ଘର୍ ଯିଏ ଅଛନ୍, ଆମର୍ ବୁଢ଼ା ଦାଦା ମାନଙ୍କର୍ ବାପାମାନେ ହଉଛନ୍ ଚାର୍ ଭାଇ। ତ ତାକର୍ ଭିତରେ ବଡ଼୍ ଘର୍ ଯେନ୍ ଅଛନ୍, ତାଙ୍କର୍ ଘର୍କେ କୁହାଯାଏସି ଘଣ୍ଟିଆ ଘର୍। ତ ତାଙ୍କର୍ ଘରେ ଅଛନ୍ ଆମର୍ ଇଷ୍ଟଦେବୀ। ତ ଯେତେବେଲେ ସେ ଦାଦା ବଞ୍ଚିଥିଲେ, ମାନେ ଆମର୍ ଫ୍ୟାମିଲିର ସବକର୍ନୁ ବୁଢ଼ା ଦାଦା, ବଡ଼ ବୁଢ଼ା ଦାଦା ଯିଏ ବଞ୍ଚିଥିଲେ, ସେତ୍କି ବେଲେ ଆମେ ଛୁଆ ଛୁଆ ଥିଲୁ ଆଉ ବୁଢ଼ା ରାଜା ଖେଲବାଟା ଷ୍ଟାର୍ଟ କଲେ ଆମର୍ ଗାଁରେ। ତ ସେ ଯେତେବେଲେ ଘର୍ ଘର୍ ବୁଲଲେ, ତ ସେତେବେଲେ ସେ ତାଙ୍କର ସେ ପୁଞ୍ଜି ପାରସନ୍ ଚଉଲ୍କେ, ଜାନିଥିବେ ଆପଣମାନେ, ତ ସେଟା ଚିହ୍ନାବା ଲାଗି ଚେଷ୍ଟା କରିଥିଲେ। ତୁଳସୀ ପତ୍ର ଧରିକିନା କିରିୟା ପରେଇଥିଲେ, ଲେକିନ୍ ସେ ମାନେ ପୁଞ୍ଜି ବି ଚିହ୍ନି ନାଇଁ ପାରିଥାଇ କି କିଛି ନି। ତ ସେଥିର୍ଲାଗି ବୁଢ଼ା ରଜା କାହାରି ମାନେ ସେତେ ଦିନୁ ଲକ୍ଷ୍ମଣ ରେଖା ଟାନି ଦେଲା ଯେ ଆମର୍ ମାନେ ଘରମାନଙ୍କୁ କାହାରି ଘରକୁ ସେ ନାଇଁ ଆସେ ବୋଲିକିନା। ଖାଲି ତାଙ୍କର୍ ପଡ଼ା, ମାନେ ତାଙ୍କର୍ ଆମର୍ ଗାଁରେ ଯେତେ ବି କାଷ୍ଟ ଅଛୁଁ, କାହାରି ଘରକେ ସେ ନେଇଯାଏ। ଆମର୍ ଗାଁ ମଝିରେ ଗୋଟେ ପଡ଼ା ଅଛନ୍, ମାଝି ଏ ପଡ଼ା, ତ ସେମାନେ ଡାକିଛନ୍, ତ ସେମାନେ ସେମାନଙ୍କର୍ ପଡ଼ାକେ ଯାଏସି। ଆଉ ତାକର୍ କାଷ୍ଟର ଯେତେ ଅଛନ୍, ତ ସେମାନଙ୍କର ଘରମାନଙ୍କୁ ଯାଏସି। ଆମର୍ କାହାରି ଘରମାନଙ୍କୁ ନାଇଁ ଆସେ, ଆମେ ଖାଲି ଦେଖ୍ସୁଁ ବାସ୍ ସେତ୍କି, ଆଉ କିଛି ନି। ତ ଏନ୍ତା ଏ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଘରକେ ଯିମା, ବହୁତ ଖରା ହଉଛେ। ଆଉ ବହୁତ ଦିନ ପରେ ଆଜି ମୁଇଁ ଟିକେ ନେଲ୍ ପଲିସ୍ ଫେଲ୍ ପଲିସ୍ ଲଗାଲି, ଅଳତା ବି ଟିକେ ଲଗେଇ ନେଇଛେ। ଆଉ ବହୁତ ଦିନ ପରେ ଆଜି ମୁଇଁ ଟିକେ ଲିପଷ୍ଟିକ୍ ବି ଦେଖିଥିବେ ଆପଣ, ଟିକେ ଶ୍ରୀଙ୍ଗାର ହେଲି, ମାନେ ନବରାତ୍ରି କରୁଛେଁ ଯେହେତୁ ଟିକେ ମାନେ ଯିଏ ବି ହେଲା, ଆମର ଯେତେ ବି ଜଣ କରୁଛନ୍ ସମସ୍ତେ, ଯେତେ ବି ଝିଅମାନେ ଅଛନ୍ କି ଯେତେ ବି ମାଆ ମାନେ ଅଛନ୍, ସମସ୍ତେ ଷୋହଳ ଶ୍ରୀଙ୍ଗାର କରିକିନା ମାଆଙ୍କୁ ଯେନ୍ତା ଆମେ ସଜାସୁଁ, ନିଜେ ବି ହେନ୍ତି ସଜେଇକିନା କରବାର୍ କଥା। ଲେକିନ୍ କାଁ କରବେ, ଘରେ ଏତେ ଅସୁବିଧା, ତ ଏ କରିପାରମି, କରି ନାଇଁ ପାରୁଥାଇ କିଛି। ତ ଆଜି ମୁଇଁ ଟିକେ କଲି। ଆଜି ଅଷ୍ଟମୀ, ମହାଷ୍ଟମୀ, ତ ନବରାତ୍ରି ଭିତରେ ଏଇଟା ହଉଛି ବିଶେଷ ଦିନ ଆମର୍ ଲାଗି। ତ ସେଥିର୍ଲାଗି ଆଜି ଟିକେ ମୁଇଁ ନେଲ୍ ପଲିସ୍ ଫେଲ୍ ପଲିସ୍, ଅଲତା ଫଲତା ସବୁ ଲଗାଲି ଆଉ ଟିକେ ରେଡ଼ି ହେଇଗଲି। ତ ପୂଜାପୂଜି ଯେନ୍ତା କରବାର୍ କଥା ଚାଲିଛେ, ଯେତ୍କି ପାରୁଛେଁ ହେତ୍କି କରୁଛେଁ। ମାଆଙ୍କୁ ବି ଦେଖବାର୍ ପଡୁଛେ ମତେ। ତ ଚାଲୁନ୍, ଆପଣମାନଙ୍କୁ ମାଆଙ୍କୁ ବି ଟିକେ ଦେଖାମି କେତେବେଲେ ଗୋଟେ। ସୋ ଫ୍ରେଣ୍ଡସ୍, ଏନ ଦେଖୁନ୍, ଆମେ ଜଣେ ଫିଜିଓଥେରାପି ବାଲାକେ, ମାନେ ଡକ୍ଟର ଜଣକୁ କୁହା ହେଇଛେ ଫିଜିଓଥେରାପି କରବାର୍ ଲାଗି। ତ ସେ ଆସିକିନା ଏଟା ଘରେ ମାଆଙ୍କର ଫିଜିଓଥେରାପି ଟ୍ରିଟମେଣ୍ଟ କରୁଛନ୍। ତ ଫିଜିଓଥେରାପି ଟ୍ରିଟମେଣ୍ଟ କଲା ପରେ ମାଆଙ୍କର ବହୁତ ହି ଡେଭଲପମେଣ୍ଟ ଆସିছে। ଯେନ୍ ଦିନ ଫାର୍ଷ୍ଟ ଟାଇମ୍ ଫିଜିଓଥେରାପି ଲାଗି ଆସିଲେ, ସେଦିନ ହିଁ ମା ମାନେ ନିଜେ ନିଜେ ଚାଲବାଟା ଷ୍ଟାର୍ଟ କଲେ। ତ ମାର ଗୋଟେ ସାଇଡ଼୍, ଲେଫ୍ଟ ସାଇଡ଼୍ ପୁରା ହାତ ଆଉ ଗୋଡ଼ କାମ ନାଇଁ କରୁଥାଇ, ପାରାଲିସିସ୍ ତ ନାଇଁ ସେ। ଆମେ ରାୟପୁର ନେଇକିନା ଯାଇଥିଲୁ ମାଆକେ, ତ ଡକ୍ଟର କହିଲେ କି ସୋଡ଼ିୟମ୍ କମ୍ ହେଇଛେ ବୋଲିକିନା। ତ କହି ନାଇଁ ହୁଏ କାଣା ଯେ। ତ ଆମର୍ ଇ ପାଖେ ଦେଖାଲୁ ବେଲେ କହିଲେ ହାଇ BP ଲାଗି ଏନ୍ତା ହେଲା ବୋଲି। ତ ମାଆଙ୍କୁ BP ଅଛେ, ତ ମଝିରେ ୱାଲ୍ଟିୟର ଯାଇଥିଲେ, ତ ସେ ସେତେବେଲେ ନୁନ୍ ଏଇଟା ମାନେ ସବୁ ଖାଇବାଟା କମ୍ କରିଥିଲେ। ତ ତାପରେ ଏବେ ଡକ୍ଟର କହୁଛନ୍ କି ସୋଡ଼ିୟମ୍ କମ୍ ଅଛେ ବୋଲିକିନା, ସେମିତି ହେଲା ବୋଲିକିରି। ତ ତାପରେ ଦେଖୁନ୍, ଏନ ବାପାଙ୍କର ସାନ ମାମୁଁ ମାଇଁ ଏଇଟା ଆସିଥିଲେ ମାଆଙ୍କୁ ଦେଖବାର୍ ଲାଗି। ତ ମୁଇଁ ସମସ୍ତଙ୍କର ଲାଗି ଏଇଟା ଚା ଚୁଇ ବନାଲି ଆଉ ଦେଲି। ତ ଏନ ବସିଛନ୍ ବାପାଙ୍କର ମାମୁଁ ଆଉ ହେନ ଦେଖୁନ୍ ସେ ନାନୀ ବସିଛନ୍, ମାନେ ବାପାଙ୍କର ମାଇଁ। ତ ଏଇଟା ଫିଜିଓଥେରାପି ଟ୍ରିଟମେଣ୍ଟ ଚାଲିଥିଲା। ସେ ଡକ୍ଟର ଗଲେ ଅଧା ଅଧା ଘଣ୍ଟା ସବୁଦିନ ଆସୁଛନ୍ ଆଉ କରିକିନା ଯାଉଛନ୍। ତ ବହୁତ କିଛି ତାକୁ ମାନେ ମାଆଙ୍କ ଡେଭଲପମେଣ୍ଟ ଏବେ ହେଇଗଲା ନା 8 ଦିନ ଭିତରେ। ତ ମା ଦୁର୍ଗାଙ୍କୁ ବି ବହୁତ ହି ଧନ୍ୟବାଦ ଯେ ଏତେ ଜଲ୍ଦି ସେ ମାନେ ମାଆଙ୍କ ରିକଭରି ହେଇଗଲା। କାହିଁକି ସମସ୍ତେ ନବରାତ୍ରି କରି ବସିଛୁଁ, ନାନା ମାନେ ସମସ୍ତେ, ମୁଇଁ କରୁଛେଁ, ଫେର୍ କାକି କରୁଛନ୍। ତ ସମସ୍ତଙ୍କର ମାନେ ମାଆଙ୍କୁ ଏଇଟା ହିଁ ମାଗୁଣି ଥିଲା କି ମାଆକେ ଜଲ୍ଦି ଭଲ୍ କରିଦିଅନ୍ ବୋଲିକିନା। ତ ଏତ୍କି ବି ଇମ୍ପ୍ରୁଭମେଣ୍ଟ ଆମର୍ ଲାଗି ବହୁତ କିଛି ଏ, ମା ଯେନ୍ତା ହେଇଥିଲେ ଯେ ସେତେବେଲେ ତ ମୁଇଁ ବ୍ଲଗ୍ ଫ୍ଲଗ୍ କିଛି ବି ନେଇ ବନେଇ, ଆଉ କେନ୍ତା କିନା ବନାମି ହେଲେ ଏତେ ମାନେ ଦୁଃଖ ଭିତରେ। ତ ଦେଖୁନ୍, ଇନ ମା ଏଇଟା ଟିକେ ଟିକେ ଚାଲୁଛନ୍ ନା। ତ ଏଇଟା ବାପାଙ୍କର ଏଇଟା ମାମୁଁ ମାଇଁ ମାନେ ସେ ନାନୀ ଦାଦା ଏଇଟା ବାହାରିଲେ ଯିମୁ ନା ବୋଲିକିନା। ତ ସେତେବେଲେ ମା ଏଇଟା ଦେଖଉଛନ୍, ମୁଇଁ ଏନ୍ତା ଟିକେ ଟିକେ ଏବେ ଚାଲି ପାରିଲି ନା ବୋଲିକିନା। ତାଙ୍କୁ ବି ଟିକେ ଖୁସ୍ ଲାଗୁଛେ ଆଉ ତାଙ୍କର ବି ବହୁତ ପ୍ରଚେଷ୍ଟା ଅଛି ଯେ ମୁଇଁ କେନ୍ତା କିନା ଜଲ୍ଦି ଚାଲି ପାରମି ବୋଲିକିନା। ତ ସେଥିର୍ଲାଗି ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇନା ଏକା ଏଣ୍ଡ କର୍ମା। ଏତ୍କି ହିଁ ଥିଲା ଆଜିର ବ୍ଲଗ୍। କେନ୍ତା କାଣା ଲାଗଲା ଯେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ଯାଉନ୍ ଆଉ ଆଗକେ ଏନ୍ତା ନୂଆ ନୂଆ ବ୍ଲଗ୍ ମାନେ ଦେଖବାର୍ ଲାଗି ମୋର୍ ସାଙ୍ଗେ ଯୁଡ଼ିକିନା ରହୁନ୍ ଆଉ ମୋତେ ସପୋର୍ଟ କରୁନ୍ ଆଗକେ ବଢ଼ବାର୍ ଲାଗି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ज़्यादा से ज़्यादा ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍, ଲାଇକ୍ କରୁନ୍ ବ୍ଲଗ୍କେ ଆଉ କଣ୍ଟିନ୍ୟୁ ଦେଖବାର୍ ଲାଗି ଚେଷ୍ଟା କରୁନ୍। ତ ରହିଲି, ଆଜିର ବ୍ଲଗ୍ ଏତ୍କି ଏକା। ତ ମା ଟିକେ ଟିକେ ଏବେ ଇମ୍ପ୍ରୁଭ୍ କଲେ ନା, ଆଉ ଆପଣମାନଙ୍କର ବି ବ୍ଲେସିଂସ୍ ଥାଉ କି ମା ବହୁତ ଜଲ୍ଦି ଇମ୍ପ୍ରୁଭମେଣ୍ଟ କରିଯାଉନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। Bye bye friends, good night.